ଧନୁ, ମକର, କୁମ୍ଭ ରାଶିରେ ଚାଲିଛି ଶନି ସାଢ଼େ ସାତି। ଏହି ରାଶିର ଶିଶୁଙ୍କ ଉପରେ ବି ପଡ଼ିବ କି ପ୍ରଭାବ? ଆସନ୍ତୁ ଏ ବିଷୟରେ ଜାଣିବା। ଶନିଦେବଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ, କାରଣ ଅଧିକାଂଶ ଲୋକେ ଶନିଦେବଙ୍କୁ ଅଶୁଭ ପରିଣାମ ଦେଉଥିବା ଗ୍ରହ ବୋଲି କହିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ସତ ନୁହେଁ, କାରଣ ଶନିଦେବ ବ୍ୟକ୍ତିଙ୍କୁ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଭଲ କର୍ମ ପାଇଁ ଶୁଭ ଫଳ ଓ କୁକର୍ମ ପାଇଁ ଅଶୁଭ ଫଳ। ଶନି ବର୍ତ୍ତମାନ ମକର ରାଶିରେ ବିରାଜମାନ। ଧନୁ, ମକର, କୁମ୍ଭ ରାଶିରେ ଶନି ସାଢ଼େ ସାତି ଚାଲିଛି। ମିଥୁନ ଓ ତୁଳା ରାଶିରେ ଶନିଙ୍କ ଅଢ଼େଇଆ ଚାଲିଛି। ଏହି ରାଶିର ଶିଶୁଙ୍କ ଉପରେ ଶନି ଦଶାର ପ୍ରଭାବ ପଡ଼େ ନା ନାହିଁ, ଆସନ୍ତୁ ଜାଣିବା। ଶିଶୁଙ୍କ ଉପରେ ଶନି ସାଢ଼େ ସାତି ଓ ଅଢ଼େଇଆର ପ୍ରଭାବ ପଡ଼ିଥାଏ କି? ଏହି ପ୍ରଶ୍ନର ଉତ୍ତରରେ, ପ୍ରାଚୀନ କାଳରେ ଦେବତାମାନଙ୍କର ମହର୍ଷି ଦଧିଚିଙ୍କ ହାଡ଼ର ବଜ୍ର ତିଆରି କରିବାର ଥିଲା। ସେତେବେଳେ ସେ ଏଥିପାଇଁ ନିଜ ହାଡ଼ ଦାନ କରିଥିଲେ। ଏ କଥା ଯେତେବେଳେ ତାଙ୍କ ପତ୍ନୀ ସୁବର୍ଚ୍ଚା ଜାଣିଲେ, ସେ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ସେ ନିଜ ସ୍ୱାମୀଙ୍କ ସହ ସତୀ ହେବାକୁ ଜିଦ୍ କରିଥିଲେ। ସେତେବେଳେ ଆକାଶବାଣୀ ହୋଇଥିଲା ଯେ ଆପଣଙ୍କ ଗର୍ଭରେ ମହର୍ଷି ଦଧିଚିଙ୍କ ଶଙ୍କର ଅବତାର ଜନ୍ମଗ୍ରହଣ କରିବେ। ତେବେ ଶିଶୁ ଜନ୍ମ ପରେ ସୁବର୍ଚ୍ଚା ସ୍ୱାମୀଙ୍କ ସହ ସତୀ ହୋଇଗଲେ। ଶିଶୁର ନାଁ ଥିଲା ପିପ୍ପଲାଦ। ଋଷି ପିପ୍ପଲାଦଙ୍କ ଜନ୍ମ ପିପଳ ଅର୍ଥାତ୍ ଅଶ୍ୱତ୍ଥ ଗଛ ତଳେ ହୋଇଥିଲା। ସେ ଏହି ଗଛର ଫଳ ଖାଇ ବଡ଼ ହୋଇଥିଲେ। ବାପା ମା ନଥିବାରୁ ତାଙ୍କ ଜୀବନ ବହୁ କଷ୍ଟରେ ବିତିଥିଲା। ଋଷି ପିପ୍ପଲାଦ ଭଗବାନ ଶିବଙ୍କୁ କଠୋର ତପସ୍ୟା କରି ବ୍ରହ୍ମଦଣ୍ଡ ପ୍ରାପ୍ତ କରିଥିଲେ। ସେତେବେଳେ ସେ ଦେବତାଙ୍କୁ ପ୍ରଶ୍ନ କରିଥିଲେ ଯେ ସେ ଏମିତି କ'ଣ ପାପ କରିଥିଲେ ଯେ ଜନ୍ମ ହେଉ ହେଉ ତାଙ୍କୁ ଅନାଥ ହେବାକୁ ପଡ଼ିଥିଲା ଏବଂ ଏତେ କଷ୍ଟ ସହିବାକୁ ପଡ଼ିଥିଲା। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଏସବୁ ଶନିଙ୍କ କାରଣରୁ ହୋଇଥିଲା, ସେତେବେଳେ ସେ ଆହୁରି ଅଧିକ କ୍ରୋଧିତ ହୋଇଯାଇଥିଲେ। ସେ ରାଗିଯାଇ ପଚାରିଥିଲେ, ଶନିଦେବ ଏତେ କ୍ରୂର କାହିଁକି ଯେ ସେ ଛୋଟ ପିଲାଙ୍କୁ ବି ଛାଡ଼ନ୍ତି ନାହିଁ? ରାଗିଯାଇ ପିପ୍ପଲାଦ ନିଜ ବ୍ରହ୍ମଦଣ୍ଡ ଶନିଦେବଙ୍କୁ ପ୍ରହାର କରିଥିଲେ। ସେତେବେଳେ ଶନିଦେବ ଗୋଟିଏ ଗୋଡ଼ ଦୁର୍ବଳ ହୋଇଯାଇଥିଲା। ସେତେବେଳେ ଦେବାଦେବୀ ପିପ୍ପଲାଦଙ୍କୁ ବୁଝାଇଥିଲେ ଯେ ଶନିଦେବ ନ୍ୟାୟର ଦେବତା ଏବଂ ଆପଣଙ୍କ ସହ ଯେଉଁ ଘଟଣା ଘଟିଛି ତାହା ଆପଣଙ୍କର କର୍ମଫଳରୁ। ଦେବତାଙ୍କ କଥା ଶୁଣି ପିପ୍ପଲାଦ ଶନିଦେବଙ୍କୁ କ୍ଷମା କରିଦେଇଥିଲେ। କ୍ଷମା କରିବା ସହ ସେ ଶନିଦେବଙ୍କୁ କହିଥିଲେ ଯେ 16 ବର୍ଷ ବୟସ ପର୍ଯ୍ୟନ୍ତ କାହା ଉପରେ ଶନିଦେବଙ୍କ ଅଶୁଭ ଦୃଷ୍ଟି ପଡ଼ିବ ନାହିଁ। ଏହା ସହ ଯେଉଁମାନେ ପିପଳ ଅର୍ଥାତ୍ ଅଶ୍ୱତ୍ଥ ଗଛକୁ ପୂଜା କରିବେ, ତାଙ୍କୁ ଶନିଦେବ କେବେ କୋପ ଦୃଷ୍ଟିରେ ଦେଖିବେ ନାହିଁ, ସେମାନଙ୍କୁ ହଇରାଣ କରିବେ ନାହିଁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।